ନମସ୍କାର, welcome to Mamuni delicious କିଚେନ୍କୁ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ହି ସୁନ୍ଦର ରେସିପି, ଯାହା ନାଁ ହେଉଛି ଚିକେନବେସର। ଚାଲନ୍ତୁ ଏ ରେସିପିଟିକୁ ଥରେ ଟ୍ରାଏ କରିନେବା।
ଏଠି ମୁଁ କଡ଼େଇଟି ବସେଇକି ସେଥିରେ 4 ଚାମଚ ତେଲ ପକାଇ ନେଇଛି। ଏଠି ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ମଧ୍ୟ ନେଇପାରିବେ। ସେଥିରେ ମୁଁ ଗୋଟେ ଏବେ ତେଜପତ୍ର ପକାଇ ନେବି। ସେଥିରେ ପିଆଜ, କଟା ପିଆଜ ପକାଇ ନେବି। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ ପିଆଜ କାଟିକି ନେଇଛି। ପିଆଜଟି ଏଠି ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଏଠି ଭାଜି ନେବି ତାକୁ। ଆମର ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ପୁରା ଭଲରେ ହେଇଗଲାଣି। ଏବେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ 2 ଚାମଚ ଆଡ଼୍ କରିନେବି। ଏଠି ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିନେଲି। ତାକୁ ମୁଁ ଭଲ ଭାବରେ ଟିକେ କଷି ନେବି 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଏଠି ମୁଁ ଏବେ 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେଇଛି। ଆପଣଙ୍କୁ ଯଦି ଅଧିକ ରାଗ ପସନ୍ଦ ଥିବ, ତେବେ ଅଧିକ ମାତ୍ରାରେ ଆପଣ ଲଙ୍କାଗୁଣ୍ଡ ପକାଇ ନେଇପାରିବେ। ଏବେ ମୁଁ ସେଥିରେ 2 ଟି ସ୍ପୁନ୍ ଚିକେନ୍ ମସଲା ଆଡ଼୍ କରିନେଇଛି। ଏବେ ତାକୁ ଆମେ ଅଳ୍ପ କିଛି ପାଣି ଦେଇକି ଭଲ ଭାବରେ କଷି ନେବା ମସଲାଟିକୁ। ଏବେ ମୁଁ ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିନେଇଛି। ତାକୁ ମୁଁ ଏବେ ପୁରା ସିମ୍ରେ, ପୁରା ଲୋ ଫ୍ଲେମ୍ରେ ତାକୁ ମୁଁ ଏମିତି କଷି ନେବି 5 ମିନିଟ୍। ଏଠି ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏଠି ମୁଁ ନେଇଛି ଜିରା, ସୋରିଷ, କିଛି ରସୁଣ। ଆକୁ ଆମେ ଏବେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ମୁଁ ଏ ମସଲାରେ ଚିକେନ୍ ଗୁଡ଼ିକ ଆଡ଼୍ କରିନେବି। ଏଠି ମୁଁ ଚିକେନ୍ ଗୁଡ଼ିକ ସେଥିରେ ମସଲା ଦେହରେ ପକାଇକି ଭଲ ଭାବରେ ଗୋଳେଇ ନେଇଛି। ଆକୁ ଆମେ କିଛି ସମୟ ପାଇଁ, 15 ମିନିଟ୍ ପାଇଁ କଷି ହେବାକୁ ଛାଡ଼ିଦେବା। ଏଠି ଚିକେନ୍ ଗୁଡ଼ିକ କଷି ହେଇଗଲାଣି, ଚାରିପାଖରୁ ତେଲ ଗୁଡ଼ିକ ଛାଡ଼ି ଆସିଲାଣି। ଏବେ ମୁଁ ସେଥିରେ ରଖିଥିବା ପେଷ୍ଟ ବେସରଟି ଆଡ଼୍ କରିନେବି। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ବେସର ମସଲାଟିକୁ ଆଡ଼୍ କରି ନେଇଛି। ତାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ବେସରଟିକୁ ଏଥିରେ ମୁଁ ଚିକେନ୍ ଦେହରେ ଭଲ ଭାବରେ ଗୋଳେଇ ନେଇଛି। ତାକୁ ମୁଁ ଏମିତି 5 ମିନିଟ୍ ପାଇଁ ଏମିତି ଛାଡ଼ିଦେବି। ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲରେ କଷି ହେଇଗଲା ପରେ ସେଥିରେ ମୁଁ ପାଣି ଆଡ଼୍ କରିନେବି। ଏବେ ଆମର ପାଣିଟି ଫୁଟିଲାଣି। ଏବେ ତାକୁ ମୁଁ କିଛି ସମୟ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣୀଟି ଘୋଡ଼େଇକି ବନ୍ଦ କରିନେବି। ଆମର ଏବେ ତରକାରୀଟି ପୁରା ହେଇସାରିଛି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି।
ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।